ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା କରାଯାଇଥିବା ନେଇ ଏସ୍ଆଇଟି ସତ୍ୟପାଠରେ ଦର୍ଶାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ମୁଦା ଲଫାପାରେ ଅଦାଲତଙ୍କ ପାଖରେ ଦାଖଲ କରାଯାଇଛି ଷ୍ଟାଟସ୍ ରିପୋର୍ଟ। ଏସ୍ଆଇଟି ରିପୋର୍ଟରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ତଥ୍ୟ ରଖାଯାଇଥିବା ସୂଚନା ମିଳିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ହତ୍ୟାକାଣ୍ଡ ପଛରେ ଦୁଷ୍କର୍ମକୁ ମୂଳ କାରଣ ବୋଲି ଦର୍ଶାଇଛି ଏସ୍ଆଇଟି। ଘଟଣାସ୍ଥଳରେ ଉଲଗ୍ନ ହୋଇପଡ଼ି ରହିଥିଲା ନାବାଳିକାର ମୃତଦେହ। ପାଖରେ ପଡ଼ିଥିବା ପୋଷାକରୁ ସିମନର ଷ୍ଟେନ୍ ମିଳିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏକଥା ବି ସୂଚନା ମିଳୁଛି ଯେ ଦୁଷ୍କର୍ମ ଅଭିଯୁକ୍ତକୁ ଚିହ୍ନଟ କରିସାରିଛି ଏସ୍ଆଇଟି। ଅଭିଯୁକ୍ତ ସେଇ ଯଦୁପୁର ଗାଁର ବୋଲି କୁହାଯାଉଛି। ଖୁବ୍ଶୀଘ୍ର ଅଭିଯୁକ୍ତର ଡିଏନ୍ଏ ଟେଷ୍ଟ କରାଯାଇପାରେ ବୋଲି ସୂତ୍ରରୁ ସୂଚନା ମିଳିଛି। ମାମଲାର ସିବିଆଇ ତଦନ୍ତ ସହ ପରିବାରକୁ 25 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ମାମଲାର ପରବର୍ତ୍ତୀ ଶୁଣାଣି 24 ତାରିଖକୁ ଧାର୍ଯ୍ୟ କରାଯାଇଛି। ସେପଟେ ଏସ୍ଆଇଟି ତଦନ୍ତକୁ ନେଇ ସନ୍ତୁଷ୍ଟ ନୁହନ୍ତି ମୃତ ନାବାଳିକାର ପରିବାର। ସିବିଆଇ ତଦନ୍ତ କଲେ ଆହୁରି ସାଂଘାତିକ ସତ ସାମ୍ନାକୁ ଆସିବ। ଜୁଲାଇ 14 ତାରିଖରେ ଯଦୁପୁର ଗାଁରୁ ନିଖୋଜ ହୋଇଯାଇଥିଲା ନାବାଳିକା ଏବଂ ନିଖୋଜ ହେବାର 10 ଦିନ ପରେ ଘର ପଛପଟୁ ମିଳିଥିଲା ନାବାଳିକାର ଗଳିତ ଶବ। ପ୍ରଥମେ ପୋଲିସ, ପରେ କ୍ରାଇମବ୍ରାଞ୍ଚ, ଏସ୍ଆଇଟି। ଏହି ଜଘନ୍ୟ ଘଟଣାରେ ଏଯାଏ କାହାକୁ ଗିରଫ କରାଯାଇ ପାରିନାହିଁ। କିନ୍ତୁ କର୍ତ୍ତବ୍ୟରେ ଅବହେଳା ପାଇଁ ନୟାଗଡ଼ ଥାନା ଆଇଆଇସିଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଏସ୍ଡିପିଓଙ୍କୁ କନ୍ଧମାଳକୁ ବଦଳି କରାଯାଇଛି।
ଷ୍ଟାଟସ୍ ରିପୋର୍ଟ ଆମର ଏଜି ସାର୍ ଦାଖଲ କରିଛନ୍ତି, କହିଲେ ଏଇଟା ଏସ୍ଆଇଟି ଟିମ୍ ତରଫରୁ ହେଇଛି, ଇନଭେଷ୍ଟିଗେସନ ଟିମ୍ ତରଫରୁ ଷ୍ଟାଟସ୍ ରିପୋର୍ଟଟି ଦାଖଲ ହେଇଛି। କିନ୍ତୁ ନୟାଗଡ଼ ଏସ୍ପି ସାର୍ଙ୍କୁ କୁହାହେଇଥିଲା ଯେ ଗୋଟେ ଆଫିଡେଭିଟ୍ ଫାଇଲ୍ କରିବେ କେସ୍ର ଅଗ୍ରଗତି ବିଷୟରେ ଜଣାଇବା ପାଇଁ। ଆମେ ଯାହା ଦେଖିଲୁ କି ନୟାଗଡ଼ ଏସ୍ପି ସାର୍ ଏପର୍ଯ୍ୟନ୍ତ ଆଫିଡେଭିଟ୍ ଫାଇଲ୍ କରିନାହାନ୍ତି। ତ କୋର୍ଟ ସେ ଜିନିଷଟାକୁ ବି ସିରିୟସଲି ନେଲେ କି 5 ମାସ ହେଇଗଲାଣି, କାହିଁ ଏପର୍ଯ୍ୟନ୍ତ କିଛି ତଦନ୍ତ ଅଗ୍ରଗତି କରୁନାହିଁ, ଏସ୍ଆଇଟି ଟିମ୍ ଫର୍ଦର କ'ଣ ଡେଭଲପମେଣ୍ଟ କରୁଛି, ବା ସେ ସିଲ୍ କଭରଟା ଏପର୍ଯ୍ୟନ୍ତ ତ ପଢ଼ିନାହାନ୍ତି ବି କୋର୍ଟ ବୋଧେ, ତ ସେଥିପାଇଁ ଏଇଟା ଆଗାମୀ 24 ତାରିଖକୁ ରଖିଲେ।
ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଏମାନେ ଯେହେତୁ ମନ୍ତ୍ରୀ ଅଛନ୍ତି, ୟାକୁ ବିଭିନ୍ନ ଦିଗରେ ତଦନ୍ତ କରୁଛନ୍ତି, କିନ୍ତୁ ପ୍ରକୃତ ଦିଗରେ ଏମାନେ ତଦନ୍ତ କରୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ମନ୍ତ୍ରୀ ବହିଷ୍କାର ହୁଅନ୍ତୁ ଏବଂ ସିବିଆଇ ତଦନ୍ତ କରି ଉପଯୁକ୍ତ ଦୋଷୀକି ଧରନ୍ତୁ।
ସେଇଟା ଆମେ ଆଜ୍ଞା କିଛି କହିପାରିବୁନି। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ। ଯଦି ଏମିତି କିଛି ହେଇଛି, ସେ ଆଜି ଆମକୁ କ'ଣ ପାଇଁ ଝିଅର ରିପୋର୍ଟ ଦେଇନାହାନ୍ତି? ସେ କନେଷ୍ଟବଳ ଏସ୍ପି ଯାଏ କି କଲେକ୍ଟର ଯାଏ କ'ଣ ପାଇଁ ଯାଏ ମୁଣ୍ଡ ଖାଇନାହାନ୍ତି, ମୁଁ ବୁଝିନାହାନ୍ତି। ସିଏ କିନ୍ତୁ ଆଖି କେଟି ନେଇଛନ୍ତି, ଆମେ ସଫା ସଫା ଭାବେ ଜାଣିଛୁ। ତାପରେ କ'ଣ ହେଇଛି କ'ଣ ନାହିଁ, ସିବିଆଇ ଆସନ୍ତୁ। ଯଦି ଏମିତି କିଛି ହେଇଛି, ଆଜି କ'ଣ ରିପୋର୍ଟ ଦେଇନାହାନ୍ତି?
ଦୋଷୀ ଦାଣ୍ଡକୁ ଆସୁ, ତାକୁ ଫାଶୀ ଦିଆଯାଉ। ତାକୁ ଆଉ କିଛି ନାହିଁ, କେବଳ ଫାଶୀ ଦରକାର।
ଦୁଷ୍କର୍ମ କରି ଛୋଟିଆ ପିଲା।
ଦୁଷ୍କର୍ମ ଯଦିଓ କରିଛି ସିଏ, ତାକୁ ଧରାଯାଉ, ସେ ଦାଣ୍ଡକୁ ବାହାରୁ। ଏତେ ବଡ଼ କାମ, ଆମର ବି ଛୋଟ ଛୁଆମାନେ ଆସୁଛନ୍ତି ପଢ଼ିବାକୁ, ଆସିବେ ନା।